ସାଙ୍ଗମାନେ, ହେଇଗଲା ଆମର ତରକାରୀଟା। ଏଥର ଭୁସୁଆ, ସରି, ଧନିଆ ପତ୍ର ପକାଇଦେବା। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର। ସାଙ୍ଗମାନେ, ଆମର ଅଲରେଡ଼ି ସରିଗଲା ରୋଷେଇ। ଆଉ ତ କିଛି ହେଇପାରିନି, ଖାଲି ସାଲାଡ଼ ଆଉ ଚିକେନ୍ ଆଉ ରାଇସ୍। ଭାରି ଜୋରେ ଭୋକ ହେଲାଣି, ଆସନ୍ତୁ ଖାଇବେ। ଚିକେନ୍ ହେଲେ ତ ମୋ ଝିଅକୁ ଭାରି ଭୋକ।
ସାଲାଡ, ଆମର ସାଲାଡ ଆସିଗଲା।
ବାବା, କ'ଣ ଲାଗୁଛି କିରେ ଚିକେନ? ବଢ଼ିଆ। ଚାଖିକି କହିଲ, ଲୁଣ ଲଙ୍କା ଠିକ୍ ଅଛି ନା ନାହିଁ? ତାକୁ ଝୋଳଟା ନ ଢାଳିଲେ ତାଙ୍କର ହଜମ ନାହିଁ।
କାଜୁ।
ହଁ।
କିସମିସ।
ହଉ, ଖାଇସାରୁ।
କ୍ୟାମେରା ଆଗରେ।
ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଏଇ ତ ଅଲରେଡ଼ି 10ଟା ବାଜିଗଲାଣି। ମୁଁ ଏତେବେଳୁ ମୋର ଗୁଡ଼୍ ମର୍ଣ୍ଣିଂ ହେଉଛି, କାହିଁକିନା ଘର କାମ ଏବେ ତ ସରିଲା, ଠାକୁର କାମ ଆଉ ସବୁ ପିଲାଙ୍କ କାମ ସବୁ ସରିକିରି ଏବେ ରୋଷେଇକି ଆରମ୍ଭ ହେଇଛି। ଭାତଟା ଅଲରେଡ଼ି ବସିଯାଇଛି ଆଉ ବାବୁ ଆମର ଚିକେନ୍ ଆଣିଛନ୍ତି, ଧୁଆ ଧୁଇ କରୁଛନ୍ତି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ଥିବେ, ମୁଁ ପ୍ଲିଜ୍ ସେୟାର ଆଉ କମେଣ୍ଟ କରିବେ। ଆଉ ମୋ ଯେଉଁମାନେ ନୂଆ ଥିବେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଅଲ୍ କରିଦିଅନ୍ତୁ, ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହିଲି, ନମସ୍କାର। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି କ'ଣ ରଖିଛି ମେନୁ ଦେଖେଇବି, ଚାଲନ୍ତୁ। ରହିଛି ଏଇଠି ଦେଖନ୍ତୁ, ଚିକେନଟା ଧୁଆ ଦେଇଯାଇଛି। ତା ଦେହରେ ପଡ଼ିବ ସବୁ ତେଲ, ଲୁଣ, ହଳଦୀ, ଲଙ୍କା ଆଉ ଗୋଲମରିଚ, ଲେମ୍ବୁ। ଲୁଣ ପଡ଼ିଗଲା, ହଳଦୀ ପଡ଼ିବ। ଯେତିକି ନେବେ ଚିକେନ, ସେଇ ଅନୁସାରେ ଲୁଣ ହଳଦୀ ପକାଇବେ। ଏଠି ଲଙ୍କା ପାଉଡ଼ର ପକାଇବା। ଏଇଟା ଆମର ସୋରିଷ ତେଲ ପଡ଼ିଲା। ଲେମ୍ବୁ ଲାଷ୍ଟରେ ପଡ଼ିଲା। ଲେମ୍ବୁଟା କ'ଣ ପାଇଁ ପଡ଼ୁଛି ତ ଆପଣମାନେ ଜାଣିଥିବେ। ସଫ୍ଟ ରହିବ ୱିଥ୍ ତାର ଆଇଁଷିଣିଆ ସ୍ମେଲଟା ହେବନି। ଗୋଲମରିଚ ହାଫ୍ ଚାମଚ। ଦେଖନ୍ତୁ ସାଙ୍ଗମାନେ, ମସଲା ଆମର ମୁଁ ପ୍ରସ୍ତୁତ କରିଦେଇଛି। ପିଆଜ, ଟମାଟୋ, ଧନିଆ ପତ୍ର, ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା, ଏଇଠି ସବୁ ଗୁଣ୍ଡ ମସଲା, ଅଦା ରସୁଣ ପେଷ୍ଟ। ଆଳୁଟା ତ ଅଲରେଡ଼ି ଭଜା ହେଇକି ରଖା ହେଇଯାଇଛି। ଏଠି ଗୋଟା ମସଲା ନେଇଛି। ଚାଲନ୍ତୁ ଆରମ୍ଭ କରିବା ରୋଷେଇ। ତେଲଟା ଟିକେ, ସୋରିଷ ତେଲଟା ନେଇଛି, ଏଇଟା ତାତିଗଲାଣି। ଏଥର ପକାଇବା ଗୋଟା ମସଲା। ଗୋଟା ମସଲାରେ କ'ଣ କ'ଣ ନେଇଛି ଦେଖନ୍ତୁ। ଆପଣମାନେ ତ ସବୁ ଜାଣିଥିବେ ଗୋଟା ମସଲାରେ କ'ଣ ଯାଏ। ଏଥର ପକାଇଦେବା ଗୋଟା ମସଲାଟା। ଭୃଷୁଙ୍ଗା ପତ୍ର ପକାଇବା। ଏଇ ଷ୍ଟାଇଲରେ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଏଇ ଷ୍ଟାଇଲଟା ଆମ ବାବୁଙ୍କୁ ଭଲ ଲାଗୁଛି। ଏଥର ପିଆଜ ପକାଇଦେବା। ପିଆଜଟାକୁ ଭାଜି ହେବାକୁ ଛାଡ଼ିଦେବା। ଲାଇନ୍ଟା ଆମର କଟିଗଲା କୁଆଡ଼େ। ଏଥର ପିଆଜଟା ଆମର ହେଇଗଲାଣି। ଏଥର ପକାଇଦେବା ଚିକେନଟା। ଏ ଦେଖନ୍ତୁ, ଚିକେନଟା ପକାଇବା। ଚିକେନଟା ପିଆଜରେ ଭାଜିବା, ଅଦା ରସୁଣ କିଛି ଦିଆହେବନି। ଆକୁ କିଛି ସମୟ ଭାଜି ସାରିଲା ପରେ କଞ୍ଚା ଲଙ୍କା, ଟମାଟୋ ଦିଆହେବ, ତାପରେ ଅଦା ରସୁଣ ଦିଆହେବ। ଏମିତି ଭଲସେ ପିଆଜ ସହିତ ମିଶାଇଦେବା। ହାଇ ଫ୍ଲେମ୍ରେ ରଖିବେ, କାହିଁକିନା ଚିକେନର ଏଥିରେ ପାଣି ବାହାରିବ। ସ୍ଲୋ କରିଦେଲେ ଚିକେନର ପାଣି ଅଧିକ ବାହାରିଯିବ। ଟମାଟୋ କଞ୍ଚା ଲଙ୍କାଟା ହେଇ ସେଇ ହେଇଗଲା।
ଆଉ ଛାଡ଼ିଦେବା ସିଝିବାକୁ। ଏଥିରେ ଅଦା ରସୁଣ ପେଷ୍ଟଟା ଦେଇଦେବା। ଏଥିରେ ଗୁଣ୍ଡ ମସଲା ପକାଇଦେବା, ଲଙ୍କା ପାଉଡ଼ର, ଲୁଣ, ହଳଦୀ, ଚିକେନ ମସଲା, ଜିରା, ଧନିଆ। ଟିକିଏ ପାଣି ଦେବା। ଗୁଣ୍ଡ ମସଲାଟା ତେଲରେ ଭାଜି ହେଇଗଲେ ପିତା ହେଇଯିବ। ଏଥର ଘାଣ୍ଟି ନେବା। ବଢ଼ିଆ କଲର୍ ବାହାରିଲା ଦେଖନ୍ତୁ। ଏମିତି କଷି ନେବା କିଛି ସମୟ। ଧୂଆଁ ଧୂଆଁ ହେଇଯାଉଛି ରେ। ଏଥିରେ ଆଳୁଟା ପଡ଼ିଗଲା, ଆଳୁଟା ମିଶେଇଦେବା। ଧୂଆଁ ହେଇଯାଉଛି କ'ଣ ପାଇଁ କେଜାଣି। ଦେଖନ୍ତୁ, ଏଥର କଷା ହେଇଗଲା। ଏଥର ଗରମ ପାଣିଟା ଦିଆ ହେଇଯିବ। ଗରମ କରିକି ରଖିଦେଇଛି।